ବୟସ ମାତ୍ର 10 ବର୍ଷ, କିନ୍ତୁ ପିଲାଟି ବେଳୁ ଦୁରାରୋଗରେ ପୀଡ଼ିତ। ରୋଗ ବି ଏଭଳି ଯେ ଡାକ୍ତର ନ ଦେଖିଲେ ଔଷଧ ମିଳିବନି। ଏମିତି ଏକ ରୋଗରେ ପିଲାଟି ବେଳୁ କଷ୍ଟ ସହି ଆସୁଛି ଜଗା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠ ଗାଁର ଜଗା ପ୍ରଧାନ ପିଲାଟି ବେଳୁ ଚର୍ମ ରୋଗରେ ପୀଡ଼ିତ। ଗତ ବର୍ଷ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜଗାର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନର ସହାୟତାରେ ତାକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମାସେ କାଳ ଚିକିତ୍ସା ହେବା ପରେ ଟିକେ ଭଲ ହେବା ପରେ ଘରକୁ ଫେରିଥିଲା। ଜଗା ଧୀରେ ଧୀରେ ସୁସ୍ଥ ହେଉଥିବା ଦେଖି ବାପା ମାଆଙ୍କ ମୁହଁରେ ଟିକେ ହସ ଫୁଟିଥିଲା। ତେବେ ଏହି ହସ କିଛି ସମୟ ପାଇଁ ହିଁ ରହିଥିଲା। କରୋନା ପାଇଁ ଲକଡାଉନ ହେବା ପରେ ଜଗାର ରୋଗ ପୁଣି ବଢ଼ିଥିଲା। ଏଭଳି ପରିସ୍ଥିତିରେ ଭୁବନେଶ୍ୱର ନେବା ସମ୍ଭବ ନ ହେବାରୁ ଡାକ୍ତରଙ୍କ ପରାମର୍ଶ ପାଇଁ ଜଗାକୁ ବ୍ରହ୍ମପୁର ଅଣାଯାଇଥିଲା। କିନ୍ତୁ କରୋନା ପାଇଁ ଡାକ୍ତରଖାନାରେ ଡାକ୍ତର ମଧ୍ୟ ଦେଖିଲେ ନାହିଁ କି ଔଷଧ ବି ମିଳିଲା ନାହିଁ ବୋଲି ଜଗାର ବାପା କହିଛନ୍ତି।
ଆଜ୍ଞା, ଭୁବନେଶ୍ୱର ଯାଇଥିଲି ଯେ ମିଡ଼ିଆ ବାଲା ଆଇଥିଲେ। ଭୁବନେଶ୍ୱର ଯାଇଥିଲି, ନ ଦେଖିଲେ, ଘଣ୍ଟା ରହି ମାସେ ରହିଲୁ। ଆଉ ଥରେ ଛାଡ଼ିଦେଲେ, କହିଲେ ଯାଅରି। ଆଉ ଥରେ 24 ତାରିଖରେ କହିଲେ, ଆଇଲୁ ହେରି। ଆଉ ଥରେ ଗଲାବେଳୁ ଆଉ କିଏ ଦେଖିଲେନି। ତାପରେ ଆଉ ଥରେ ଆଇଲୁ ହେରି। ଆଇକିରି ଆଉ ଥରେ କାଲି ସକାଳୁ ଆଇଲୁ। ଆଉ ଥରେ ଲାଗୁଛି ଆଜ୍ଞା।
କ'ଣ ଲାଗୁଛି?
ଆଜ୍ଞା, କୁଣ୍ଡା କୁଣ୍ଡୁ ଭିଡ଼ି ଭିଡ଼ି ଲାଗୁଛି, କୁଣ୍ଡେଇ ଲାଗୁଛି ଆହୁରି ଆଉ।
ଏ ତ ସରକାରଙ୍କୁ କ'ଣ କହିବ ଆମ ମାଧ୍ୟମରେ?
ସରକାର ସାହାଯ୍ୟ କରିପାରିବେ, ଟିକେ କହିପାରିବେ।
ହେଲେ ଆଗରୁ ଯୋଉ ସରକାର ସାହାଯ୍ୟ କରିଥିଲେ ତମକୁ, କେମିତି ଲାଗୁଥିଲା? କେମିତି ଥିଲ?
ଆଜ୍ଞା, ଯାଇଥିଲି ଆଜ୍ଞା, ଟିକେ ଭଲ ହେଇଥିଲା। ତାପରେ ଆଉ ଥରେ ଏମିତି ହେଇଗଲା ଆଉ।
କୋଉଠି ଲକଡାଉନ ଯୋଗୁଁ?
ଲକଡାଉନରେ।
ଲକଡାଉନ ହେଇଗଲା।
ହଁ।
ବର୍ତ୍ତମାନ କରୋନା କଟକଣା କୋହଳ ହୋଇସାରିଥିଲେ ବି ଚିକିତ୍ସା ପାଇଁ ଜଗାକୁ ଭୁବନେଶ୍ୱର ନେବାକୁ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଦୀର୍ଘଦିନ ଧରି ଚିକିତ୍ସା ନ ହେବାରୁ ଏବେ ଦେହ ହାତ ଅଧିକ କୁଣ୍ଡାଇ ହେଉଥିବା କହିଛି ଖୋଦ୍ ଜଗା।
ଜଗା ସିଏ ତ ଜନ୍ମରୁ ତାର ସେ ଅବସ୍ଥା ସେମିତି। ଆଉ ଏବେ ତ ଏମିତି ମିଡ଼ିଆ ବାଲା ଲାଗିକିରି ଯାଇଥିଲା ଭୁବନେଶ୍ୱର ଏମ୍ସକି। ଥରଟେ ତ ଯାଇଥିଲା, ସିଏ ଭଲ ହେଇଥିଲା। ଆଉ ଥରେ ତ ଦ୍ୱିତୀୟରେ ଗଲୁ, ଡାକ୍ତର ଆଉ ଦେଖିଲେନି, ଆଇଲେ ହେରି। ଆଉ ଏବେ ତ ଲକଡାଉନ୍ ହେଇଗଲା, ଆଉ ରହିଲୁ, ଆଉ ଯାଇପାରିଲୁନି। ଆଉ କ'ଣ ହେଲେ ଦୁଃଖ କଲେ କିସ କରୁ? ଆଉ ସିଏ ତ ଦେଖିବାକୁ ତାକୁ ବଳ ନାହିଁ କି କେଉଁଠୁ ମେଡ଼ିସିନ ମିଳିବାକୁ ନାହିଁ। ଆଉ କିସ କରୁ? ଏମିତି ଗଲୁ, ବାହୁଡ଼ି ଆଇଲୁ। ସେ ରାତ୍ର ରହିଲୁ ବ୍ରହ୍ମପୁରରେ, ବ୍ରହ୍ମପୁରରେ ରହିକି ସକାଳୁ ଆଇଲୁ। କେଉଁ ଡାକ୍ତର ଦେଖିଲାନି କି ସେ ଭିତରକୁ ଛାଡ଼ିଲେନି କି କେଉଁ ତା ଇଏ ମେଡ଼ିସିନ କମ୍ପାନୀ ହେଲେ ମେଡ଼ିସିନ ଦେଲେନି। ବେଲେ ଡାକ୍ତର ହାତ ଲେଖା ନହେଲେ ଆମେ ଦେବୁନୁ, ସେ ଦାୟିତ୍ୱ କିଏ? ଏମିତି ହେଇକିରି ଆଇଲୁ ହେରି। ତ ଏ ଭୁବନେଶ୍ୱର ଏମ୍ସ।
କୋଉ ମେଡ଼ିକାଲ ଯାଇଥିଲ?
ଜଗା ଭଲ ହୋଇ ଆସିଥିଲା। ଏବେ ଆମର ଆଉଥରେ ଟିକେ ତାକୁ ଭଲ ହେଲାନି, ଟିକେ କମି ଆସିଥିଲା। ଆଉ ଆମର ଟିକେ ସାହାଯ୍ୟ ଆମେ ଟିକେ ଚାହୁଁଛୁ, ଆପଣ ସାହାଯ୍ୟ କରିବେ ବୋଲି। ସାହାଯ୍ୟ କଲେ ଟିକେ ଭଲ ହେବ।
ଜଗାର ଅସୁବିଧା ହେଇଥିଲା, ପୁଣି ଦେଖିଲେ, ସେଥିଯୋଗୁଁ ଆହୁରି ଟିକେ କମି ଆସିଥିଲା। ଆଉ କିଏ ବନ୍ଦୋବସ୍ତ ନେଲେନି, ସେଥିଯୋଗୁଁ ଏବେ ଆଉଥରେ ଟିକେ ସାହାଯ୍ୟ ନେବେ ବୋଲି ଆଶା।
ତେବେ ରାତି ହେଲେ ଦେହ ହାତ ପୋଡ଼ାଜଳା ଅସମ୍ଭାଳ ହେବା ସହ ଶୋଇ ନପାରି ପିଲାଟା କାନ୍ଦୁଛି। ପ୍ରଶାସନ ପକ୍ଷରୁ କିଛି ସରକାରୀ ସହାୟତା ମିଳିପାରିଲେ ପିଲାଟାର ଚିକିତ୍ସା ହୋଇପାରନ୍ତା ବୋଲି ଜଗାର ମା କହିଛନ୍ତି।
ଆଉ ସେଇଠି ତ 10 ଦିନ ରଖିକିରି ଘୋଡ଼ି ଦେଲେ। ବେଲେ ଜହରି ଆଉ ଥରେ 24 ତାରିଖରେ ଆଇଲି କହିଲେ। ଆଉ ଥରେ ତ 24 ତାରିଖରେ ଗଲୁ କିଏ ଆଉ ଦେଖିଲେନି। ତାଙ୍କେ ଆଉ ଥରେ ଘୋଡ଼ି ଦେଲେ, କିଏ ସେଇଠି ଆଉ ନ ଭେଟିଲେ, ତାଙ୍କେ ଚିହ୍ନି ପାରିଲେନି। ଆଙ୍କେ ତ ମୂର୍ଖ ଲୋକ ହେଲେ ସବୁ। ସେଇଠି ପଚରା ଉଚରା କଲେ, ଦିନୁଟି ରହିଗଲେ। ତା ଦିନ ସେ ପିଲାକୁ ଭୋକ ଶୋଷରେ ଧରିକିରି ପଳେଇ ଆସିଲେ। ଏଇଠି ଆଉ ଥରେ ମିଡ଼ିଆ ବାଲାମାନଙ୍କୁ ଆଗା କହିଲୁ ଗୁରୁ, ତାଙ୍କେ କହିଲେ ହଁ ହଉ, ଆଉ ଥରେ ଟିକେ ଚେଷ୍ଟା କରିବା।
ପିଲା ଭଲ ହେଇଯାଇଥିଲା, ହେଇଯିବ ପୁରା ବୋଲିକିରି ଆଶା ଥିଲା। ଆଉ ଟିକେ ଟିକେ କୋଢ଼ି କୋଢ଼ି ଥିଲା। ଏବେ ପିଲାର ବେଶୀ ଆଉଥରେ ଅତିରିକ୍ତ ହେଇଯାଉଛି। ସେ ରାତି ହେଇଗଲେ ବିଶୁଦିନ ଶୋଇପାରୁନି, ଖାଲି କାନ୍ଦୁଛି ଆଗା। ଖାଲି ସେ ଦେହ ମୁଣ୍ଡ ସବୁ ପୋଡ଼ା ଜଳା କରୁଛି, କାଟୁଛି, ବିନ୍ଧା ଟଣା କରୁଛି, ରାମ୍ପି ବିଦାରି ହୋଇକିରି ଖାଲି ରାତି ହେଲେ ଶୋଉନି ଆଗା। ହଁ, ପୋଡ଼ା ଜଳା ହେଉଥାଇ ଏକା, ଏବେ ଯେ ବେଶୀ ଆହୁରି ଅତିରିକ୍ତ ପୋଡ଼ା ଜଳା ହେଉଛି ଆଉ କାନ୍ଦୁଛି। ଯଦି ସରକାର ଯଦି ସାହାଯ୍ୟ ହେବ ବେଲେ ତ ମଣିଷ ହେଲା, ନହେଲେ ତ ନାହିଁ। ଆଉ ଆମର କିଏ ଅଛି ସାହା ଭରସା କରିବାକୁ?
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।